ଜୟ ଜଗନ୍ନାଥ ପ୍ରଭୁ। ସମସ୍ତ ଓଟିଇଟି ଆସ୍ପିରାଣ୍ଟଙ୍କୁ ଓଡ଼ିଶା ଟେଟ୍ କ୍ରାକର ୱାଇଟି ପ୍ଲାଟଫର୍ମରେ ମୁଁ ସ୍ୱାଗତ ଜଣାଉଛି। ଆଶା କରେ ନିଜର ଓଟିଇଟି ପାଇଁ ପ୍ରିପାରେସନ୍ ସବୁକିଛି କରେକ୍ଟ ୱେରେ ଚାଲିଥିବ। ତେବେ ଆଜିର ଏମ୍ସିକ୍ୟୁ କ୍ଲାସ୍ରେ ଆମେ according to syllabus OTET 2024 paper 1ରେ ଯେଉଁ ୟୁନିଟ୍ 5ର କଣ୍ଟେଣ୍ଟ ଅଛି, ଯାହାକି physical features of Odisha and India, ତା ସହିତ ଯଦି ଆପଣ ଦେଖିବେ ପେପର 2ରେ ମଧ୍ୟ ୟୁନିଟ୍ 6 ଓଡ଼ିଶା ଜୋଗ୍ରାଫିର ଫିଜିକାଲ ଫିଚର୍ସ, କ୍ଲାଇମେଟ୍, ଏଗ୍ରିକଲଚର୍ସ ଏସବୁ ମେନସନ୍ ଅଛି। ସମସ୍ତ ଏମ୍ସିକ୍ୟୁ କ୍ଲାସ୍ ଗୁଡ଼ିକ ସିଲାବସ୍କୁ ବେସ୍ କରିକି ପ୍ଲେଲିଷ୍ଟରେ ଆଭେଲେବଲ୍ ହେଇଯିବ। ଆପଣ ପ୍ଲେଲିଷ୍ଟକୁ ଯାଇ ସମସ୍ତ ଏମ୍ସିକ୍ୟୁ କ୍ଲାସ୍ ଦେଖିପାରିବେ। ତେବେ ୱିଦାଉଟ୍ ଡିଲେ କ୍ଲାସ୍କୁ ଷ୍ଟାର୍ଟ କରିବା, କାରଣ ସମୟ ବହୁତ କମ୍, ଏକ୍ଜାମ୍ ଆଉ ଅଳ୍ପ ଦିନ ହିଁ ରହିଲା। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ତେବେ ପ୍ରଥମ କ୍ୱେଶ୍ଚନକୁ ଦେଖିବା କି କ୍ୱେଶ୍ଚନ ନମ୍ବର 1, ନିମ୍ନୋକ୍ତ କେଉଁ ଜିଲ୍ଲାଟି ସମୁଦ୍ରକୁ ସ୍ପର୍ଶ କରୁ ନାହିଁ? ଅପସନ୍ ଏରେ ଦେଲା କି କେନ୍ଦ୍ରାପଡ଼ା, ବିରେ ଦେଲା ଭଦ୍ରକ, ଦେନ୍ ଯାଜପୁର, ଅପସନ୍ ଡିରେ ଅଛି କି ଗଞ୍ଜାମ। ତେବେ ୟାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ସି ହେବ, ଯାଜପୁର। କାରଣ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଗଞ୍ଜାମ ଏସବୁ ଜିଲ୍ଲା ଗୁଡ଼ିକୁ ସମୁଦ୍ର ସ୍ପର୍ଶ କରିଛି। ଦେନ୍ ଦେଖିବା କ୍ୱେଶ୍ଚନ ନମ୍ବର 2, ଓଡ଼ିଶାର ନଦୀ ଗୁଡ଼ିକ କେଉଁ ସ୍ଥାନରୁ ବାହାରି ନାହିଁ? ପୂର୍ବଘାଟ, ପଶ୍ଚିମଘାଟ, ଛୋଟନାଗପୁର ମାଳଭୂମି, ଅମରକଣ୍ଟକ ମାଳଭୂମି। ତେବେ କ୍ୱେଶ୍ଚନ ନମ୍ବର 2ର କରେକ୍ଟ ଆନ୍ସର କ'ଣ ହେବ? ଯେହେତୁ ଆମେ ଏମ୍ସିକ୍ୟୁ କ୍ଲାସ୍ ଏବେ କଣ୍ଟିନ୍ୟୁ ଅଛି, ସବୁକିଛି କ୍ଲାସ୍ ଗୁଡ଼ିକ ଆପଣଙ୍କର ସିକ୍ୱେନ୍ସ ୱାଇଜ୍ ଆମେ ଆକର୍ଡ଼ିଂ ଟୁ ସିଲାବସ୍ ହିଁ ତାକୁ ଏଣ୍ଡ ଅପ୍ କରିବା। ତେବେ କ୍ୱେଶ୍ଚନ ନମ୍ବର 2ର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ। ଯଦି ଆମେ ଦେଖିବା, ଓଡ଼ିଶାର ନଦୀ ଗୁଡ଼ିକ କେଉଁ ସ୍ଥାନରୁ ବାହାରି ନାହିଁ ନା ପଶ୍ଚିମଘାଟ ପର୍ବତମାଳାରୁ। ଦେନ୍ ଦେଖିବା କ୍ୱେଶ୍ଚନ ନମ୍ବର 3, ନିମ୍ନଲିଖିତ କେଉଁ ନଦୀଟିର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ ନୁହେଁ? ଅପସନ୍ ଏରେ ଦେଲା କି ବୈତରଣୀ, ବିରେ ଦେଲା କି ଋଷିକୁଲ୍ୟା, ଦେନ୍ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ। କ୍ୱେଶ୍ଚନ ନମ୍ବର 3, ତାର କରେକ୍ଟ ଆନ୍ସର ହେବ ଅପସନ୍ ସି ହେବ, ସୁବର୍ଣ୍ଣରେଖା। ଆଶା କରେ ଆପଣମାନେ ନିଜର ଯେଉଁ କଣ୍ଟେଣ୍ଟ ଯାହା କିଛି ଅଛି ସେସବୁକୁ ସାରି ଦେଇଥିବେ ଏବଂ ଯେତିକି ଆପଣ ଏମ୍ସିକ୍ୟୁ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ବହୁତ କିଛି ହେଲ୍ପଫୁଲ୍ ହେଇପାରିବ। ଦେନ୍ ଦେଖିବା କ୍ୱେଶ୍ଚନ ନମ୍ବର 4, କେଉଁ ଜିଲ୍ଲା ଦ୍ୱୟର ସୀମା ପଶ୍ଚିମବଙ୍ଗକୁ ଲାଗିଛି? ବାଲେଶ୍ୱର ଓ କେନ୍ଦୁଝର, ମୟୂରଭଞ୍ଜ ଓ କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ, ବାଲେଶ୍ୱର ଓ ମୟୂରଭଞ୍ଜ। କ୍ୱେଶ୍ଚନ ନମ୍ବର 4, ତେବେ କ୍ୱେଶ୍ଚନ ନମ୍ବର 4ର କରେକ୍ଟ ଆନ୍ସର ହେବ ଅପସନ୍ ଡି ହେବ, ବାଲେଶ୍ୱର ଓ ମୟୂରଭଞ୍ଜ। ତ ଆମ ଓଡ଼ିଶାକୁ ଯେଉଁ ପଡ଼ୋଶୀ ରାଜ୍ୟ ଗୁଡ଼ିକ ଅଛି, ଯାହାକି ଛତିଶଗଡ଼ ରହିଲା, ଝାଡ଼ଖଣ୍ଡ ରହିଲା, ପଶ୍ଚିମବଙ୍ଗ ରହିଲା, ଆନ୍ଧ୍ରପ୍ରଦେଶ, ତ ଏସବୁ ଗୁଡ଼ିକୁ ତାର ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକୁ ମଧ୍ୟ ମନେ ରଖିବେ। ଦେନ୍ ଦେଖିବା କ୍ୱେଶ୍ଚନ ନମ୍ବର 5, କେଉଁ ପଡ଼ୋଶୀ ରାଜ୍ୟର ସୀମା ଓଡ଼ିଶାର ସୀମାରେଖାକୁ ସର୍ବାଧିକ ସ୍ପର୍ଶ କରିଛି? କେଉଁ ପଡ଼ୋଶୀ ରାଜ୍ୟର ସୀମା ଓଡ଼ିଶାର ସୀମାରେଖାକୁ ସର୍ବାଧିକ ସ୍ପର୍ଶ କରିଛି? କ୍ୱେଶ୍ଚନ ନମ୍ବର 5, ସୀମାଦ୍ରି, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼। କ୍ୱେଶ୍ଚନ ନମ୍ବର 5 ଯଦି ଦେଖିବା ଅପସନ୍ ଡି ହେବ। ଏବଂ ଯଦି ଆମେ ଦେଖିବା କେଉଁ ପଡ଼ୋଶୀ ରାଜ୍ୟର ସୀମା, ଯଦି ଆମେ କହିବା ଛତିଶଗଡ଼ ଏବଂ ଓଡ଼ିଶାର 8ଟି ଜିଲ୍ଲାକୁ ସେ ସ୍ପର୍ଶ କରିଅଛି। କ୍ୱେଶ୍ଚନ ନମ୍ବର 6, ଗଙ୍ଗା ନଦୀ ସହିତ ଯମୁନା ନଦୀର ଯେଉଁ ସମ୍ପର୍କ, କେଉଁ ନଦୀର ମହାନଦୀ ସହିତ ସେହି ସମ୍ପର୍କ? କ୍ୱେଶ୍ଚନ ନମ୍ବର 6, ବିରୂପା, କାଠଯୋଡ଼ି, ତେଲ, କୁଆଖାଇ। ତେବେ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି ହେବ, ତେଲ। ଦେନ୍ ଦେଖିବା କ୍ୱେଶ୍ଚନ ନମ୍ବର 7, କେଉଁଟି ଏକ ଜିଲ୍ଲାର ସଦର ମହକୁମା ନୁହେଁ? ଅପସନ୍ ଏରେ ଦେଲା କି ବାରିପଦା, ବି ଦେଲା ବ୍ରହ୍ମପୁର, ସିରେ ଭବାନୀପାଟଣା ଏବଂ ଅପସନ୍ ଡିରେ ଦେଇଛି କି ପାରଳାଖେମୁଣ୍ଡି। ତେବେ ଏହାର କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚନ ନମ୍ବର 7, ସଦର ମହକୁମା ନୁହେଁ, ତେଣୁ ରାଇଟ୍ ଆନ୍ସର ହେବ ଅପସନ୍ ବି ହେବ। ଦେନ୍ ଦେଖିବା କ୍ୱେଶ୍ଚନ ନମ୍ବର 8, କେଉଁ ନଦୀଟିର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ? ତ କ୍ୱେଶ୍ଚନ ନମ୍ବର 8, ତାର ରାଇଟ୍ ଆନ୍ସର ହେବ ବୈତରଣୀ, ଯାହାକୁ ଆମେ ଗୁପ୍ତ ଗଙ୍ଗା ବୋଲି କହିଥାନ୍ତି। କେନ୍ଦୁଝର, ଗୋନାସିକା ସମସ୍ତେ ଓଡ଼ିଶାର ଯଦି ଆମେ ଦେଖିବା ତାହେଲେ ନଦୀ ସମୂହକୁ ଭଲ କି ଏକ୍ଜାମରେ ଓଭରଲୁକ୍ କରିକି ଯିବେ। ଦେନ୍ ଦେଖିବା କ୍ୱେଶ୍ଚନ ନମ୍ବର 9, କେଉଁ ଅକ୍ଷାଂଶଟି ଭାରତକୁ ପ୍ରାୟ ଦୁଇ ଭାଗରେ ବିଭକ୍ତ କରୁଅଛି? ବିଷୁବବୃତ୍ତ, କର୍କଟ ବୃତ୍ତ, ମକର ବୃତ୍ତ, ସୁମେରୁ ବୃତ୍ତ। କ୍ୱେଶ୍ଚିନ୍ ନମ୍ବର 9, ପ୍ରାୟ ଦୁଇ ଭାଗରେ ବିଭକ୍ତ କରୁଅଛି ଭାରତକୁ। ଏଠି ପଚାରିଛି ଆପଣଙ୍କୁ ଭାରତକୁ, ତେବେ ରାଇଟ୍ ଆନ୍ସର ହେବ ଆପଣଙ୍କର, ଯଦି ଆମେ ଦେଖିବା, ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ ବୃତ୍ତ। ଦେନ୍ ଦେଖିବା କି କ୍ୱେଶ୍ଚିନ୍ ନମ୍ବର 10, ଲାକ୍ଷାଦ୍ୱୀପ କେଉଁ ଜଳରାଶିର ଅବସ୍ଥିତ? କେଉଁ ଜଳରାଶିରେ ଅବସ୍ଥିତ? ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର, ଆଟଲାଣ୍ଟିକ ମହାସାଗର। କ୍ୱେଶ୍ଚିନ୍ ନମ୍ବର 10, ଅପସନ୍ ଏ ହେବ, ଲାକ୍ଷାଦ୍ୱୀପ ଆରବ ମହାସାଗର ଜଳରାଶିରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 11, ଭାରତ ପୃଥିବୀର ଶତକଡ଼ା କେତେ ଅଂଶ ଭୌଗୋଳିକ କ୍ଷେତ୍ରଫଳ ଅଧିକାର କରୁଛି? ତ ପୃଥିବୀର ଯଦି ଦେଖିବା ଶତକଡ଼ା କେତେ ଅଂଶ, ତାହେଲେ କ୍ୱେଶ୍ଚିନ୍ ନମ୍ବର 11 ଅପସନ୍ ଏ ହେବ, 3.28 ଶତକଡ଼ା। କ୍ୱେଶ୍ଚିନ୍ ନମ୍ବର 12, ଯେତିକି ଆମେ ମାକ୍ସିମମ୍ କ୍ୱେଶ୍ଚିନ୍ କଭର କରିବା ସେତିକି ବେଷ୍ଟ ରହିବ। ତେବେ କ୍ୱେଶ୍ଚିନ୍ ନମ୍ବର 12ର ରାଇଟ୍ ଆନ୍ସର କ'ଣ ହେବ? ଭାରତର ଉତ୍ତର ସୀମାରେଖା କେଉଁ ଦେଶ ସହିତ ଲାଗିଅଛି? ମିଆଁମାର, ବାଂଲାଦେଶ, ଚୀନ, ପାକିସ୍ତାନ। କ୍ୱେଶ୍ଚିନ୍ ନମ୍ବର 12 ଅପସନ୍ ସି ହେବ, ଉତ୍ତର ସୀମାରେଖା ଯଦି ଆମେ ଦେଖିବା ତାହେଲେ ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ତେଣୁ ଏଠି ଆମେ କହିପାରିବା କି ଚୀନ ସହିତ। କ୍ୱେଶ୍ଚିନ୍ ନମ୍ବର 13, ଭାରତ କେମିତି ଏସିଆର ଅନ୍ୟ ଭାଗ ଗୁଡ଼ିକ ଠାରୁ ପୃଥକ ହେବା ଭଳି ଲାଗୁଛି? କାରଣ ଏହା ହିମାଳୟ ପର୍ବତ ଦ୍ୱାରା ଏସିଆର ଅନ୍ୟ ଭାଗଠାରୁ ଅଲଗା ହୋଇଅଛି। ଏହାର ଉପମହାଦ୍ୱୀପୀୟ ଅବସ୍ଥିତ, କାରଣ ଏହା ଏସିଆର ଦକ୍ଷିଣ ଭାଗରେ ଅବସ୍ଥିତ। ଉପରୋକ୍ତ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 13 ଯଦି ଦେଖିବା ତାହେଲେ ଅପସନ୍ ଏ, ବି, ସି ଏସବୁ କରେକ୍ଟ ଅଛି। ତାହେଲେ ଆମେ ଅପସନ୍ ଡି କୁ କ୍ଲିକ୍ କରିକି ଆସିପାରିବା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 14, ଏକ ଉପଦ୍ୱୀପ କେଉଁ ପ୍ରକାରର ସ୍ଥଳଭାଗ ଯାହାର ତିନି ପଟେ ଜଳଭାଗ ଥାଏ? ଦ୍ୱୀପ ଏବଂ ଉପଦ୍ୱୀପ ସମସ୍ତେ ଜାଣିଥିବେ, ତାର କନସେପ୍ଟ କ୍ଲିୟର ଥିବେ। ବୃତ୍ତାକାର, ଆୟତାକାର, ତ୍ରିଭୁଜାକାର, ବର୍ଗାକାର। କ୍ୱେଶ୍ଚିନ୍ ନମ୍ବର 14, ଉପଦ୍ୱୀପ କେଉଁ ପ୍ରକାରର ସ୍ଥଳଭାଗ ଯାହାର ତିନି ପଟେ ଜଳଭାଗ ଏବଂ ଆମେ କହିପାରିବା କି ତ୍ରିଭୁଜାକାର, କାରଣ ସମସ୍ତେ ଜାଣନ୍ତି ଆମେ ଯଦି ଆମ ଭାରତବର୍ଷ କଥା ଦେଖିବା ତାହେଲେ ସେଗୁଡ଼ିକ ହେଉଛି ଉପଦ୍ୱୀପ। କ୍ୱେଶ୍ଚିନ୍ ନମ୍ବର 15, ରାଜ୍ୟ ଓ ଦେଶ ଯେଉଁଗୁଡ଼ିକ ସ୍ଥଳଭାଗ ଦ୍ୱାରା ବେଷ୍ଟିତ ସେଗୁଡ଼ିକୁ କ'ଣ କୁହାଯାଏ? ରାଜ୍ୟ ଓ ଦେଶ ଯେଉଁଗୁଡ଼ିକ ସ୍ଥଳଭାଗ ଦ୍ୱାରା ବେଷ୍ଟିତ ସେଗୁଡ଼ିକୁ କ'ଣ କୁହାଯାଏ? ଉପଦ୍ୱୀପ, ଭାରତୀୟ ରାଷ୍ଟ୍ର, ସ୍ଥଳରୁଦ୍ଧ, ଭାରତର ମୂଳ ଭୂଖଣ୍ଡ। କ୍ୱେଶ୍ଚିନ୍ ନମ୍ବର 15, ତାର ସଠିକ୍ ଆନ୍ସର ହେବ ଅପସନ୍ ସି ହେବ, ସ୍ଥଳରୁଦ୍ଧ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 16, ଭାରତ କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ସ୍ଥାନରେ ଅଛି? କ୍ଷେତ୍ରଫଳ ଦୃଷ୍ଟିରୁ କ୍ୱେଶ୍ଚିନ୍ ନମ୍ବର 16, ଚତୁର୍ଥ, ପଞ୍ଚମ, ଷଷ୍ଠ ଏବଂ ସପ୍ତମ। ତେବେ କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 16, ସପ୍ତମ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 17, ଭାରତର ସବୁଠୁ କ୍ଷୁଦ୍ର ରାଜ୍ୟ କିଏ? ସବୁଠାରୁ କ୍ଷୁଦ୍ର ରାଜ୍ୟ ଯଦି ଦେଖିବା ଆମେ ଭାରତବର୍ଷର, ତାହେଲେ ଅପସନ୍ କ'ଣ ହେବ ନା କ୍ୱେଶ୍ଚିନ୍ ନମ୍ବର 17ର ଅପସନ୍ ଡି ହେବ, ଗୋଆ, ଯାହାକି ପାନାଜୀ ତାର କ୍ୟାପିଟାଲ। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 18, ଭାରତର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? 32 ଲକ୍ଷ, 32.8 ଲକ୍ଷ, 34 ଲକ୍ଷ, 34.8 ଲକ୍ଷ। ତେବେ ତାର ସଠିକ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 18, ଅପସନ୍ ବି ହେବ, 32.8 ଲକ୍ଷ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଥର ମରୁଭୂମି ଆରାବଳୀ ପର୍ବତମାଳାର କେଉଁ ଦିଗରେ ଅବସ୍ଥିତ? ଆଶା କରେ ସମସ୍ତଙ୍କୁ କ୍ୱେଶ୍ଚିନ୍ ଭିଜିବୁଲ୍ ହେଉଥିବ। କ୍ୱେଶ୍ଚିନ୍ ନମ୍ବର 19, ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର। ତେବେ କ୍ୱେଶ୍ଚିନ୍ ନମ୍ବର 19ର ରାଇଟ୍ ଆନ୍ସର ହେବ ପଶ୍ଚିମରେ, କାରଣ ଥର ମରୁଭୂମି ଆରାବଳୀ ପର୍ବତମାଳାର ପଶ୍ଚିମରେ ହିଁ ଅବସ୍ଥିତ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 20, ଗୋଟିଏ ସ୍ଥଳଭାଗ ଯିଏକି ତିନି ପଟେ ଜଳଭାଗ ଦ୍ୱାରା ବେଷ୍ଟିତ ତାକୁ କ'ଣ କୁହାଯାଏ? କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 20 ଅପସନ୍ ବି ହେବ, ଉପଦ୍ୱୀପ। ଦେନ୍ ଦେଖିବା ଏସବୁ ପ୍ରାକ୍ଟିସ୍ କ୍ୱେଶ୍ଚିନ୍, ଯେତିକି ଆପଣ ପ୍ରାକ୍ଟିସ୍ କରିବେ ସେତିକି ଆପଣଙ୍କର ଏକ୍ଜାମ୍ ପାଇଁ ବେଷ୍ଟ ରହିବ। ମିଆଁମାର ସହିତ ଭାରତର ପୂର୍ବ ସୀମା ନିର୍ଦ୍ଧାରିତ କରୁଥିବା ପର୍ବତଗୁଡ଼ିକୁ ସମବେତ ଭାବରେ କ'ଣ କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 21, ପୂର୍ବାଚଳ କୁହାଯାଏ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଯଦି ଆମେ ଦେଖିବା, ପ୍ରିଭିୟସ୍ ଇୟର ମଧ୍ୟ 2022ରେ ପେପର ୱାନ୍ରେ ଆପଣଙ୍କର ଯଦି ଆମେ ଦେଖିବା, ହିମାଳୟକୁ ନେଇକି କୋଶ୍ଚିନ୍ ଅଲରେଡ଼ି ଆସିସାରିଛି ଏବଂ ବିଷୁବବୃତ୍ତକୁ ନେଇକି ମଧ୍ୟ କୋଶ୍ଚିନ୍ ଆସିଛି, ତାପମଣ୍ଡଳକୁ ନେଇକି ମଧ୍ୟ କୋଶ୍ଚିନ୍ ଆସିଛି। ତେଣୁ ଯେତିକି ଆପଣ MCQ practice କରିବେ, ଏକ୍ଜାମରେ ନିଶ୍ଚିନ୍ତ ମୁଁ କହିବି କି ହେଲ୍ପଫୁଲ୍ ହେଇପାରିବ। କ୍ୱେଶ୍ଚିନ୍ ନମ୍ବର 22, ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗର ନାମ କ'ଣ? ଆନାଇମୁଡ଼ି, ମହେନ୍ଦ୍ରଗିରି, କାଞ୍ଚନଜଙ୍ଗା, ଖାସି। ପୂର୍ବଘାଟ ପର୍ବତମାଳାର ପଚାରିଛି, ତେଣୁ ତାର କ୍ୱେଶ୍ଚିନ୍ ନମ୍ବର 22ର ରାଇଟ୍ ଆନ୍ସର କ'ଣ ହେବ? ମହେନ୍ଦ୍ରଗିରି। ଏବଂ ଗାରୋ, ଖାସି, ଜୟନ୍ତିଆ ଆପଣମାନେ ଜାଣିଥିବେ ସମସ୍ତେ। କ୍ୱେଶ୍ଚିନ୍ ନମ୍ବର 23, ଯେହେତୁ ଆମେ MCQ class କରୁଛନ୍ତି, ତେଣୁ ଯଦି ଆମେ କଣ୍ଟେଣ୍ଟକୁ ଡିସ୍କସ୍ କରିବା, ତାହେଲେ ଆମେ maximum to maximum question cover କରିପାରିବା ନାହିଁ। ତେଣୁ କ୍ୱେଶ୍ଚିନ୍ ନମ୍ବର 23 ଯଦି ଦେଖିବା, ତାହେଲେ କେଉଁ ପାହାଡ଼ଟି ପୂର୍ବାଚଳ ହିମାଳୟର ଅଂଶବିଶେଷ ନୁହେଁ? ଗାରୋ, ପାତକୋଇ, ମିଜୋ, କାଞ୍ଚନଜଙ୍ଗା। ପୂର୍ବାଚଳ ହିମାଳୟର ଅଂଶବିଶେଷ ନୁହେଁ ପଚାରିଛି, ତ ରାଇଟ୍ ଆନ୍ସର ହେବ ଅପସନ୍ ଡି ହେବ, କାଞ୍ଚନଜଙ୍ଗା। କ୍ୱେଶ୍ଚିନ୍ ନମ୍ବର 24, ନଦୀ ଗୁଡ଼ିକ କେଉଁଥିରେ ଅନ୍ତର୍ଧ୍ୟାନ ହୋଇଯାଆନ୍ତି? ଭାବର, ତରାଇ, ଭାଙ୍ଗର ଏବଂ ଅପସନ୍ ଡିରେ ଦେଲା କି କଙ୍କର। ତେବେ ତାର ସଠିକ୍ ଆନ୍ସର କ'ଣ ହେବ? Question number 24, option A ହେବ, ଭାବର। ମନେ ରଖିବେ, ନଦୀ ଗୁଡ଼ିକ କେଉଁଥିରେ ଅନ୍ତର୍ଧ୍ୟାନ ହୋଇଯାଆନ୍ତି ନା ଭାବର। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 25, ଉତ୍ତରସ୍ଥ ସମତଳ ଭୂମିର ପ୍ଲାବନ ଭୂମିକୁ ନୂତନ ପଟୁମାଟିକୁ କ'ଣ କୁହାଯାଏ? ତ ମନେ ରଖିପାରିବେ, ପ୍ଲାବନ ଭୂମିକୁ କ'ଣ କହିଥାନ୍ତି? କ୍ୱେଶ୍ଚିନ୍ ନମ୍ବର 25, ଖଦର କହିଥାନ୍ତି। ଅପସନ୍ ସି ହେବ କରେକ୍ଟ ଆନ୍ସର। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 26, ଗାଙ୍ଗେୟ ସମତଳ ଭୂମି କେଉଁ ଶିଳାରେ ଗଠିତ? ଗାଙ୍ଗେୟ ସମତଳ ଭୂମି କେଉଁ ଶିଳାରେ ଗଠିତ? ଆଗ୍ନେୟ, ସ୍ତରୀଭୂତ, ରୂପାନ୍ତରିତ, କେଉଁଟି ନୁହେଁ? କ୍ୱେଶ୍ଚିନ୍ ନମ୍ବର 26, ସ୍ତରୀଭୂତ। ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ସ୍ତରୀଭୂତ ଶିଳା, ଏସବୁକୁ ଆଶା କରେ ନିଶ୍ଚିନ୍ତ ଆପଣ ତାର କନସେପ୍ଟ କ୍ଲିୟର ଥିବେ। କ୍ୱେଶ୍ଚିନ୍ ନମ୍ବର 26, 27, ଦାମୋଦର ନଦୀ କେଉଁ ମାଳଭୂମିରେ ପ୍ରବାହିତ? ଛୋଟନାଗପୁର, ଦାକ୍ଷିଣାତ୍ୟ ମାଳବ, ମେଘାଳୟ। କ୍ୱେଶ୍ଚିନ୍ ନମ୍ବର 27, option A ହେବ, ଛୋଟନାଗପୁର ମାଳଭୂମି। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 28, ପଞ୍ଚନଦୀର ଦେଶ କାହାକୁ କୁହାଯାଏ? ସମସ୍ତେ ଏହାର କରେକ୍ଟ ଆନ୍ସର ଜାଣିଥିବେ, ପାକିସ୍ତାନ, ପଞ୍ଜାବ, ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 28, ତାର ସଠିକ୍ ଆନ୍ସର ହେବ ଅପସନ୍ ବି ହେବ, ପଞ୍ଜାବ। ଦେନ୍ ଦେଖିବା, କେଉଁ ରାଜ୍ୟର ସୀମା ସବୁଠାରୁ ଅଧିକ ସଂଖ୍ୟକ ରାଜ୍ୟକୁ ସ୍ପର୍ଶ କରୁଅଛି? ଛତିଶଗଡ଼, ମଧ୍ୟପ୍ରଦେଶ, ଆସାମ, ଆନ୍ଧ୍ରପ୍ରଦେଶ। ଅଧିକ ସଂଖ୍ୟକ ରାଜ୍ୟକୁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଆମେ ଡିସ୍କସ୍ କରିଥିଲେ କି ଓଡ଼ିଶାର ପଡ଼ୋଶୀ ରାଜ୍ୟ ଯିଏକି ସର୍ବାଧିକ ସ୍ଥାନ ଅଧିକାର ସ୍ଥାନ ସହିତ ସ୍ପର୍ଶ କରୁଅଛି, ଯଦି ଆମେ ଦେଖିବା ତାହେଲେ ସେୟା ଥିଲା ପ୍ରିଭିୟସ୍ର କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର 29ରେ ଅଛି କି କେଉଁ ରାଜ୍ୟର ସୀମା ସବୁଠାରୁ ଅଧିକ ସଂଖ୍ୟକ ରାଜ୍ୟକୁ ସ୍ପର୍ଶ କରୁଛି? ଛତିଶଗଡ଼, ମଧ୍ୟପ୍ରଦେଶ, ଆସାମ, ଆନ୍ଧ୍ରପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 29, ତ ସଠିକ୍ ଆନ୍ସର ହେବ ଅପସନ୍ ଏ। ଦେନ୍ ଦେଖିବା, ଯଦି ଆମେ ଅପସନ୍କୁ ନେଇକି ଏଲିମିନେଟ୍ କରିବା, ତାହେଲେ ଛତିଶଗଡ଼ ହିଁ କରେକ୍ଟ ଆନ୍ସର ହେବ। କ୍ୱେଶ୍ଚିନ୍ ନମ୍ବର 30, ସମୁଦ୍ର ତଟରେ ଥିବା ଲୁଣ ପାଣି ପୂର୍ଣ୍ଣ ହ୍ରଦକୁ କ'ଣ କୁହାଯାଏ? ପ୍ଲାୟା, ଉପହ୍ରଦ, ଅଶ୍ୱଖରାକୃତି ହ୍ରଦ, ସାମୁଦ୍ରିକ ହ୍ରଦ। ଲୁଣ ପାଣି ପୂର୍ଣ୍ଣ ହ୍ରଦକୁ କ୍ୱେଶ୍ଚିନ୍ ନମ୍ବର 30, ଅପସନ୍ ବି ହେବ, ଉପହ୍ରଦ। ଦେନ୍ ଦେଖିବା କି କ୍ୱେଶ୍ଚିନ୍ ନମ୍ବର 31, କର୍କଟ କ୍ରାନ୍ତି କେଉଁ ରାଜ୍ୟ ମଧ୍ୟ ଦେଇ ଯାଇ ନାହିଁ? ଟ୍ରପିକ୍ ଅଫ୍ କ୍ୟାନ୍ସର ଯଦି ଆମେ ଦେଖିବା, ତାହେଲେ ଭାରତର ଆଠଟି ରାଜ୍ୟ ଦେଇକି ଯାଇଛି ଏବଂ ମନେ ରଖିବେ, question number 31, option C, Odisha ଦେଇକି ଯାଇନାହିଁ, କିନ୍ତୁ ତ୍ରିପୁରା, ଛତିଶଗଡ଼, ରାଜସ୍ଥାନ ଏସବୁ ଅଛି। କେଉଁଟି ଦାକ୍ଷିଣାତ୍ୟ ମାଳଭୂମି ଅନ୍ତର୍ଗତ ଶୈଳ ନିବାସ?
ସିମଲା, ନୈନିତାଲ, ଉଟି, ମସୋରୀ। ତ କରେକ୍ଟ ଆନ୍ସର କ'ଣ ହେବ? Question number 32, option C ହେବ। ଦାକ୍ଷିଣାତ୍ୟ ମାଳଭୂମି ଅନ୍ତର୍ଗତ ଶୈଳନିବାସ ପଚାରିଛି, ତେଣୁ ଅପସନ୍ ସି ହେବ ଉଟି। କ୍ୱେଶ୍ଚିନ୍ ନମ୍ବର 33, ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱରେ କେଉଁ ଉପନଦୀ ଏହା ସହିତ ମିଶିଛି? ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱରେ କେଉଁ ଉପନଦୀ ଏହା ସହିତ ମିଶିଛି? ଚମ୍ବଲ, ଗୋମତୀ, ଗଣ୍ଡକ, ଘର୍ଘରା। ତେବେ 33ର ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର ହେବ ଚମ୍ବଲ। କେଉଁଟି ଭାରତର ଉଚ୍ଚତମ ଜଳପ୍ରପାତ? ସମସ୍ତେ ଏହାର କରେକ୍ଟ ଆନ୍ସର ଜାଣିଥିବେ। କ୍ୱେଶ୍ଚିନ୍ ନମ୍ବର 34, ଶିବସମୁଦ୍ରମ, ଯୋଗ, ଧୂଆଁଧାର, ଖଣ୍ଡାଧାର। କ୍ୱେଶ୍ଚିନ୍ ନମ୍ବର 34, ଉଚ୍ଚତମ ଜଳପ୍ରପାତ। ତ ଯଦି ଅପସନ୍କୁ ନେବା, ତାହେଲେ ଅପସନ୍ ବି ହିଁ କରେକ୍ଟ ଆନ୍ସର ହେବ, ଯଦି ଅପସନ୍କୁ ଦେଖିବା ଆମେ। କ୍ୱେଶ୍ଚିନ୍ ନମ୍ବର 35, ଧୂଆଁଧାର ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଶରାବତୀ, ଗୋଦାବରୀ, କାବେରୀ, ନର୍ମଦା। Question number 35, option A ହେବ ଶରାବତୀ। କ୍ୱେଶ୍ଚିନ୍ ନମ୍ବର 36, ଗଙ୍ଗା ନଦୀ କେଉଁଠାରେ ବ୍ରହ୍ମପୁତ୍ର ନଦୀ ସହିତ ମିଶିଛି? ଗଙ୍ଗା ଏବଂ ବ୍ରହ୍ମପୁତ୍ର ଯଦି ଆମେ ଦେଖିବା, ତାହେଲେ ଆହ୍ଲାବାଦ, ବାରାଣାସୀ, ଗୋଆଲନ୍ଦ, କୋଲକାତା। କ୍ୱେଶ୍ଚିନ୍ ନମ୍ବର 36, ଅପସନ୍ ସି ହେବ ଗୋଆଲନ୍ଦ। କେଉଁଟି ଭାରତର ପ୍ରାଚୀନତମ ପର୍ବତ ଶ୍ରେଣୀ? ସବୁଠାରୁ ଯଦି ଭାରତର ପ୍ରାଚୀନତମ ପର୍ବତ ଶ୍ରେଣୀ ଦେଖିବା, ତାହେଲେ ଅପସନ୍ ଏ ହିଁ ହେବ ଆରାବଳୀ, ନା କି ନୀଳଗିରି, କୋରାକୋରମ, କାରାକୋରମ, ଶିୱାଲିକ। ତାର କରେକ୍ଟ ଆନ୍ସର ହେବ ଅପସନ୍ ଏ ହେବ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 38, ସମ୍ବର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ସମସ୍ତେ ଏହାର ସଠିକ୍ ଆନ୍ସର ଦେଇଥିବେ। ଜାମ୍ମୁ ଆଉ କାଶ୍ମୀର, ରାଜସ୍ଥାନ, କେରଳ, ତାମିଲନାଡ଼ୁ। ଅପସନ୍ ବି ହେବ ରାଜସ୍ଥାନ। କ୍ୱେଶ୍ଚିନ୍ ନମ୍ବର 39, ଅବସ୍ଥିତି ଦୃଷ୍ଟିରୁ ଭାରତ ନିମ୍ନୋକ୍ତ କେଉଁ ଏସିଆର ଅନ୍ତର୍ଗତ? ଉତ୍ତର ଏସିଆ, ପୂର୍ବ ଏସିଆ, ଦକ୍ଷିଣ ଏସିଆ, ପଶ୍ଚିମ ଏସିଆ। ତେବେ 39ର କରେକ୍ଟ ଆନ୍ସର କ'ଣ ହେବ ନା ଦକ୍ଷିଣ ଏସିଆ। କ୍ୱେଶ୍ଚିନ୍ ନମ୍ବର 40, ଯେଉଁ ଜଳଭାଗର ତିନିପଟେ ବିସ୍ତୀର୍ଣ୍ଣ ଜଳଭାଗ ସ୍ଥଳଭାଗ ଘେରି ରହିଥାଏ, ତାହାକୁ କ'ଣ କୁହାଯାଏ? ତ ଏଠି କ୍ୱେଶ୍ଚିନ୍କୁ ବୁଝନ୍ତୁ, ଜଳଭାଗର ତିନିପଟେ ବିସ୍ତୀର୍ଣ୍ଣ ଜଳ ସ୍ଥଳଭାଗ ଘେରି ରହିଥାଏ, ତାହାକୁ କ'ଣ କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 40, ଉପସାଗର। ତାକୁ କ'ଣ ନା ଉପସାଗର କୁହାଯାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 41, ଉପରେ ଦିଆଯାଇଥିବା ଚାରିଗୋଟି ଭୂମି ରୂପରୁ ଏ ଏବଂ ଡି ଦେଖାଇ ଦିଆଯାଇଛି। ବି ସୂଚାଉଥିବା ଭୂମି ରୂପଟି ନିମ୍ନଲିଖିତ ମଧ୍ୟରୁ କେଉଁଟି? ତ ଯଦି ଦେଖିବା, ତାହେଲେ ଆପଣଙ୍କର ବି ଏ ସ୍ଥାନରେ ଅଛି। ତ ତାକୁ ଆମେ କ'ଣ କହିଥାନ୍ତି? ଦ୍ୱୀପ, ମହିସୋପାନ। ଅପସନ୍ ସିରେ ଦେଲା କି ମହିଡାଲୁ, ମହାସାଗର ଗାତ। ତେବେ କରେକ୍ଟ ଆନ୍ସର କ'ଣ ହେବ? Question number 41, option B ହେବ ମହିସୋପାନ। ମନେ ରଖିବେ, ୟାକୁ ହିଁ ଆମେ ମହିସୋପାନ ବୋଲି କହିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 42, କୋଣାର୍କ ମନ୍ଦିର କେଉଁ ଶିଳାରେ ତିଆରି ହୋଇଛି? ବାସାଲଟ, ମାର୍ବଲ, ବାଲୁକା ପଥର, ଚୂନ ପଥର। Question number 42, option C ହେବ ବାଲୁକା ପଥର। କ୍ୱେଶ୍ଚିନ୍ ନମ୍ବର 43, ତାଜମହଲ କେଉଁ ଶିଳାରେ ତିଆରି? ଗ୍ରାନାଇଟ୍, ବାସାଲଟ, ମାର୍ବଲ, ସ୍ଲେଟ୍। ତେବେ ଏହାର କରେକ୍ଟ ଆନ୍ସର କ'ଣ ହେବ? Question number 43, marble. କେଉଁ ନଦୀଟି ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଅଛି? ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ନର୍ମଦା। 44 question number. ତେବେ କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି ହେବ ନର୍ମଦା। ଗ୍ରସ୍ତ ଉପତ୍ୟକା ମନେ ରଖିବେ ଦେଇ ପ୍ରବାହିତ ହୋଇଛି ନର୍ମଦା। ଏବଂ ତା ସହିତ ମଧ୍ୟ ମନେ ରଖିବେ କି ଯଦି ଆମେ ଦେଖିବା, ତାହେଲେ ଆରବ ସାଗର ମଧ୍ୟ ଯାଇକି ମିଶିଛି। କ୍ୱେଶ୍ଚିନ୍ ନମ୍ବର 45, କେଉଁ ଦୁଇଟି ନଦୀ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ? କ୍ୱେଶ୍ଚିନ୍ ନମ୍ବର 45। ତ ଏବେ ଆମେ ଡିସ୍କସ୍ କରୁଥିଲେ ନର୍ମଦା ଓ ତାପ୍ତି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 46, କେଉଁଟି ଏକ ସ୍ତୂପ ପର୍ବତ ଅଟେ? ହିମାଳୟ, ଫୁଜିୟାମା, ସାତପୁରା, ରକି। 46 ତାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି ହେବ, ସାତପୁରା ଏକ ସ୍ତୂପ ପର୍ବତ ଅଟେ। ଗାଙ୍ଗେୟ ସମତଳ ଭୂମି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ସମତଳ ଭୂମି? ସଂରଚନାତ୍ମକ, କ୍ଷୟଜନିତ, ସଞ୍ଚୟଜନିତ, କୌଣସିଟି ନୁହେଁ। ତେବେ ତାର ସଠିକ୍ ଆନ୍ସର କ'ଣ ହେବ? 47ର ଅପସନ୍ ସି ହେବ, ସଞ୍ଚୟଜନିତ। ଗାଙ୍ଗେୟ ସମତଳ ଭୂମି ଯଦି ଆମେ ଦେଖିବା, ତାହେଲେ ସଞ୍ଚୟଜନିତ ସମତଳ ଭୂମି ବୋଲି ଆମେ କହିପାରିବା। କ୍ୱେଶ୍ଚିନ୍ ନମ୍ବର 48, ଓଡ଼ିଶା ସୀମାରେଖା କେଉଁ ରାଜ୍ୟର ସୀମାରେଖା ସହିତ ସର୍ବାଧିକ ସ୍ପର୍ଶ କରିଛି? ରିପିଟେଡ୍ କ୍ୱେଶ୍ଚିନ୍। ତ 48ର ସମସ୍ତେ ଏହାର କରେକ୍ଟ ଆନ୍ସର ଦେଇଥିବେ କି ଅପସନ୍ ସି ହେବ, ଛତିଶଗଡ଼। ଆଠଟି ଜିଲ୍ଲା ସହିତ ତାର ଆମେ କହିପାରିବା କି ବାଉଣ୍ଡ୍ରି ସେୟାର କରୁଛି। କ୍ୱେଶ୍ଚିନ୍ ନମ୍ବର 49, କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶା ବାହାରେ? ଓଡ଼ିଶା ବାହାରେ ପ୍ରାୟତଃ ଆପଣଙ୍କର ଆଉଟ୍ ଅଫ୍ ଓଡ଼ିଶା ଏବଂ କେଉଁଗୁଡ଼ିକ ଓଡ଼ିଶା ଦେଇକି ପ୍ରବାହିତ ହେଉଛି ଏବଂ ଓଡ଼ିଶାର ଉତ୍ପତ୍ତି, ତାର ନଦୀ ଗୁଡ଼ିକର ଉତ୍ପତ୍ତି ସ୍ଥଳ ଏବଂ ବାହାର ରାଜ୍ୟରେ ପ୍ରବାହିତ ହେଉଛି। ତ ଏହାକୁ ନେଇକି ଆପଣଙ୍କର ପ୍ରାୟତଃ କ୍ୱେଶ୍ଚିନ୍ ଆସିଥାଏ କିମ୍ବା ମ୍ୟାଚିଂରେ ଆସିଥାଏ ଆପଣଙ୍କର। ତ ତେବେ କ୍ୱେଶ୍ଚିନ୍ ନମ୍ବର 49 ଯଦି ଦେଖିବା, ତାହେଲେ କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶା ବାହାରେ? ତାହେଲେ ତାର କରେକ୍ଟ ଆନ୍ସର ହେବ ସୁବର୍ଣ୍ଣରେଖା। ସମସ୍ତେ ଏହାର ସଠିକ୍ ଆନ୍ସର ମଧ୍ୟ ଦେଇସାରିଥିବେ। କ୍ୱେଶ୍ଚିନ୍ ନମ୍ବର 50, ଓଡ଼ିଶା କେଉଁଟି ଓଡ଼ିଶାର ଏକ ଜିଲ୍ଲାର ନାମ ନୁହେଁ? ବରଗଡ଼, ଫୁଲବାଣୀ, ଖୋର୍ଦ୍ଧା, ମାଲକାନଗିରି। ତ ବେଳେବେଳେ ମଧ୍ୟ ଯେଉଁ କ୍ୱେଶ୍ଚିନ୍ ଆପଣ ଏକ୍ସପେକ୍ଟ କରିନଥିବେ, ସେଇ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମରେ ଆସିଯାଇଥାଏ। ତ ଏହାର କରେକ୍ଟ ଆନ୍ସର ହେବ ଫୁଲବାଣୀ। ଫୁଲବାଣୀ ଗୋଟେ ଜିଲ୍ଲା ନୁହଁ। କ୍ୱେଶ୍ଚିନ୍ ନମ୍ବର 51, ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉଚ୍ଚତମ ଶୃଙ୍ଗ ସମସ୍ତେ ଜାଣିଥିବେ। ତ ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଏବଂ ଗଜପତି। କ୍ୱେଶ୍ଚିନ୍ ନମ୍ବର 51 ଯଦି ଦେଖିବା, ତାହେଲେ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି ହେବ, କୋରାପୁଟ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ କେଉଁ ଜିଲ୍ଲାଟି ଏକ ଉପକୂଳ ଜିଲ୍ଲା ନୁହେଁ? କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଯାଜପୁର। ତ ରିପିଟେଡ୍ କ୍ୱେଶ୍ଚିନ୍, କହିପାରିବା କି ଅପସନ୍ ଡି ହେବ, ଯାଜପୁର। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 53, ନିମ୍ନଲିଖିତ ନଦୀ ଉପନଦୀ ଯୋଡ଼ି ମଧ୍ୟରୁ କେଉଁଟିରେ ଭୁଲ ସଂଯୋଗ ହୋଇଛି? ତ ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି। ମହାନଦୀ ପୂର୍ବରୁ ଏଇ ଟାଇପ୍ର ହିଁ ଆପଣଙ୍କର ଓଟିଇଟି ପେପର 1 ଏବଂ ପେପର 2ରେ କ୍ୱେଶ୍ଚିନ୍ ଆସିଥାଏ। ତେବେ ଏହାର କରେକ୍ଟ ଆନ୍ସର କ'ଣ ହେବ? Question number 53, option A ହେବ। ଯଦି ଆମେ ଦେଖିବା, ଋଷିକୁଲ୍ୟା, ଘୋଡ଼ାହାଡ଼, ବଂଶଧାରା, ମହେନ୍ଦ୍ରତନୟା, ବୈତରଣୀ, ସାଳନ୍ଦୀ ଏବଂ ମହାନଦୀ ବିରୂପା, ଏଇ ଯୋଡ଼ିଟି ନଦୀ ଉପନଦୀ ମଧ୍ୟରେ ଭୁଲ ଅଛି। କ୍ୱେଶ୍ଚିନ୍ ନମ୍ବର 53। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 54, ଜିଲ୍ଲା ସଦର ମହକୁମା ଯୋଡ଼ି ମଧ୍ୟରୁ କେଉଁଟି ଠିକ୍ ନୁହେଁ? ତେବେ ଠିକ୍ ନୁହେଁ ପଚାରିଛି। କଳାହାଣ୍ଡି ଭବାନୀପାଟଣା, ଖୋର୍ଦ୍ଧା ଭୁବନେଶ୍ୱର, ଗଜପତି ପାରଳାଖେମୁଣ୍ଡି, କନ୍ଧମାଳ ଫୁଲବାଣୀ। କ୍ୱେଶ୍ଚିନ୍ ନମ୍ବର 54, ତେବେ କେଉଁଟି ଠିକ୍ ନୁହେଁ? ଖୋର୍ଦ୍ଧା ଭୁବନେଶ୍ୱର, ଅପସନ୍ ବି ହେବ ତାର ସଦର ମହକୁମା। କ୍ୱେଶ୍ଚିନ୍ ନମ୍ବର 55, କେଉଁ ନଦୀର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ ଅବସ୍ଥିତ? ତ ଉତ୍ପତ୍ତି ସ୍ଥଳ, ଅରିଜିନେଟ୍ ଆମେ ଯଦି ଦେଖିବା, ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ। ସମସ୍ତେ ଏହାର ସଠିକ୍ ଆନ୍ସର ଦେଇଥିବେ। କ୍ୱେଶ୍ଚିନ୍ ନମ୍ବର 55ର ଅପସନ୍ ଡି, ବୁଢ଼ାବଳଙ୍ଗ। ମୟୂରଭଞ୍ଜ ସମସ୍ତେ ଜାଣିଥିବେ ତାର ଉତ୍ପତ୍ତି ସ୍ଥଳ କେଉଁ ଜାଗାରେ। କମେଣ୍ଟ ସେକ୍ସନରେ ଲେଖିକି ମଧ୍ୟ ଜଣାଇବେ। କ୍ୱେଶ୍ଚିନ୍ ନମ୍ବର 56, ଓଡ଼ିଶାର କେଉଁ ପ୍ରକାର ଅରଣ୍ୟ ସର୍ବାଧିକ? କେଉଁ ପ୍ରକାର ଅରଣ୍ୟ ସର୍ବାଧିକ? ତ ଯେଉଁମାନେ କନସେପ୍ଟ କ୍ଲିୟର ଥିବେ, ନିଶ୍ଚିନ୍ତ ଏହାର ସଠିକ୍ ଆନ୍ସର ଦେଇସାରିଥିବେ। କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଜୁଆରିଆ ଅରଣ୍ୟ। କ୍ୱେଶ୍ଚିନ୍ ନମ୍ବର 56, ତେବେ ଯଦି ଦେଖିବା, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ଅପସନ୍ ବି ହେବ ତାର କରେକ୍ଟ ଆନ୍ସର। ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 57, ଡୁଡୁମା, ମାଛକୁଣ୍ଡ, ସମସ୍ତେ ଏହାର ସଠିକ୍ ଆନ୍ସର ଦେଇ ସାରିଥିବେ। ଦେନ୍ ଦେଖିବା କି କ୍ଷୁଦ୍ର ସୁନ୍ଦରବନ କେଉଁ ଜାତୀୟ ଅରଣ୍ୟ? ମୌସୁମୀ, ଚିରହରିତ, କଣ୍ଟାବୁଦା, ଜୁଆରିଆ। ତ କ୍ଷୁଦ୍ର ସୁନ୍ଦରବନ କେଉଁ ଜାତୀୟ ଅରଣ୍ୟ? Question number 58, option D ହେବ ଜୁଆରିଆ। ଗୋଟିଏ ଜୁଆରିଆ ଜାତୀୟ ଅରଣ୍ୟ ଆମେ କହିଥାଉ। କେଉଁଟି ଏକ ଉପକୂଳବର୍ତ୍ତୀ ଜିଲ୍ଲା? କଟକ, ଯାଜପୁର, ଗଞ୍ଜାମ, ଖୋର୍ଦ୍ଧା। ତ ଉପକୂଳବର୍ତ୍ତୀ ଜିଲ୍ଲା ସମସ୍ତେ ଜାଣିଥିବେ କି ଗଞ୍ଜାମ ଗୋଟିଏ ଉପକୂଳବର୍ତ୍ତୀ ଜିଲ୍ଲା। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 60। ଓଡ଼ିଶା କର୍କଟ କ୍ରାନ୍ତିର କେଉଁ ଦିଗରେ ଅବସ୍ଥିତ ପଚାରିଛି। କର୍କଟ କ୍ରାନ୍ତିର କେଉଁ ଦିଗରେ ଅବସ୍ଥିତ? ଏବଂ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିକି ଆସିଲେ କି ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶା ଦେଇକି ଯାଏ ନାହିଁ ବା ଓଡ଼ିଶାକୁ ସେ ଛୁଏଁ ନାହିଁ। ବଟ୍ ଏଠି କ୍ୱେଶ୍ଚିନ୍ ଅଛି କି ଓଡ଼ିଶା କର୍କଟ କ୍ରାନ୍ତିର କେଉଁ ଦିଗରେ ଅବସ୍ଥିତ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେବେ ସଠିକ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 60, ଅପସନ୍ ଡି ହେବ ଦକ୍ଷିଣ। ଓଡ଼ିଶା କର୍କଟ କ୍ରାନ୍ତିର ପଚାରିଛି ନା କି ସେ ଓଡ଼ିଶାର ପଚାରିଛି। ତ କ୍ୱେଶ୍ଚିନ୍ ନମ୍ବର 60ର ଅପସନ୍ ଡି ହେବ ରାଇଟ୍ ଆନ୍ସର। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 61। ତେବେ ଏଇ କ୍ୱେଶ୍ଚିନ୍ ମୋତେ ଡାଉଟ୍ ଆସୁଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଆପଣଙ୍କର ସଠିକ୍ ଆନ୍ସର କ'ଣ ରହୁଛି। ଦେନ୍ ଦେଖିବା କି କ୍ୱେଶ୍ଚିନ୍ ନମ୍ବର 61, ବିଷୁବବୃତ୍ତଠାରେ ଅବସ୍ଥିତ କୌଣସି ସ୍ଥାନର ଅକ୍ଷାଂଶର ପରିମାଣ କେତେ? ତ ସମସ୍ତେ ଏହାର ସଠିକ୍ ଆନ୍ସର ଦେଇଥିବେ 0 ଡିଗ୍ରୀ, 23 ଡିଗ୍ରୀ ହାଫ୍ କହିପାରିବା କି 23 degree 30 minute, 30 degree 30 minute and 66 degree 30 minute. ତେବେ 61ର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ ହେବ ବିଷୁବବୃତ୍ତ। ଆମେ ଜାଣନ୍ତି କି 0 ଡିଗ୍ରୀ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 62, କୌଣସି ସ୍ଥାନର ଦ୍ରାଘିମା ଲେଖିବା ବେଳେ କେଉଁ ଦିଗ ଲେଖାଯାଏ? ଅକ୍ଷାଂଶ ଏବଂ ଦ୍ରାଘିମାକୁ ନେଇକି ମଧ୍ୟ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ଆପଣଙ୍କର ଆସିଥିଲା। ପୂର୍ବ, ପଶ୍ଚିମ, ପୂର୍ବ ବା ପଶ୍ଚିମ, ଉତ୍ତର ବା ଦକ୍ଷିଣ। କ୍ୱେଶ୍ଚିନ୍ ନମ୍ବର 62, ଅପସନ୍ ସି ହେବ ପୂର୍ବ ବା ପଶ୍ଚିମ। କ୍ୱେଶ୍ଚିନ୍ ନମ୍ବର 63, କେଉଁ ପର୍ବତ ଶ୍ରେଣୀଟି ପୂର୍ବାଞ୍ଚଳ ଅନ୍ତର୍ଗତ ନୁହେଁ? କାରାକୋରମ, ପାତକୋଇ, ଜୟନ୍ତିଆ, ଖାସି। ତ 63ର ଯଦି ଦେଖିବା ତାହେଲେ କରେକ୍ଟ ଆନ୍ସର ହେବ କାରାକୋରମ, ଅପସନ୍ ଏ ହେବ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 64, ଭାରତ ପୂର୍ବସ୍ଥ ମିଆଁମାର ସହିତ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତମାଳା ସମୂହ ଭାବେ କେଉଁ ନାମରେ ପରିଚିତ? ହିମାଞ୍ଚଳ, ଉତ୍ତରାଞ୍ଚଳ, ହିମାଦ୍ରି, ପୂର୍ବାଞ୍ଚଳ। 64, ତ କହିପାରିବା କି ପୂର୍ବାଞ୍ଚଳ, ଅପସନ୍ ଡି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 65, ଗତିପଥର ଦିଗ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଠାରୁ ଭିନ୍ନ? ଗତିପଥର ବା ପ୍ରବାହିତ ଦିଗ ଦୃଷ୍ଟିରୁ କେଉଁଟି ଅନ୍ୟ ତିନିଟି ଠାରୁ ଭିନ୍ନ? ତେବେ ସଠିକ୍ ଆନ୍ସର କ'ଣ ହେବ? ମହାନଦୀ, ଗୋଦାବରୀ, କାବେରୀ, ନର୍ମଦା। ତ ଆମେ ନର୍ମଦା ଏବଂ ତାପ୍ତିକୁ ନେଇକି ଡିସ୍କସ୍ କରିଥିଲେ। ତେବେ 65ର ରାଇଟ୍ ଆନ୍ସର ହେବ ଅପସନ୍ ଡି ହେବ ନର୍ମଦା ଓ ତାପ୍ତି, ମନେ ରଖିବେ। 66, କନ୍ୟାକୁମାରୀ ଠାରୁ ପୂର୍ବ ଉପକୂଳ ଦେଇ କୋଲକାତା ପର୍ଯ୍ୟନ୍ତ ଗଲେ କେଉଁ ରାଜ୍ୟଗୁଡ଼ିକ କ୍ରମାନୁସାରେ ପଡ଼ିବ? ତ ଆପଣ ଇଣ୍ଡିଆ ମ୍ୟାପ୍କୁ ଆଖି ଆଗରେ ରଖିକି ୟାକୁ ଗୋଟେ ସିକ୍ୱେନ୍ସରେ ସଜାଡ଼ି ପାରିବେ। ତେବେ ଯଦି ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 66, ଅପସନ୍ ସି ହେବ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ। କାରଣ କନ୍ୟାକୁମାରୀ ଠାରୁ ପୂର୍ବ ଉପକୂଳ ଦେଇକି କୋଲକାତା ପର୍ଯ୍ୟନ୍ତ ଯଦି ଆମେ ଯାଉଛନ୍ତି, ତାହେଲେ ପ୍ରଥମେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଦେନ୍ ପଶ୍ଚିମବଙ୍ଗ। କ୍ୱେଶ୍ଚିନ୍ ନମ୍ବର 66ର କରେକ୍ଟ ଆନ୍ସର ହେବ ଅପସନ୍ ସି। କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଜୁରାଟ ଏବଂ ମହାରାଷ୍ଟ୍ର ରାଜ୍ୟ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ରହିଅଛି? କ୍ୱେଶ୍ଚିନ୍ ନମ୍ବର 67, ଡିଉ, ଦାଦ୍ରା ଓ ନଗର ହାବେଳି, ଦାମନ, ମାହେ। ତ 67ର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ ଦାଦ୍ରା ଓ ନଗର ହାବେଳି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 68, କେଉଁ ବହୁମୁଖୀ ନଦୀବନ୍ଧ ଯୋଜନା ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟ ଦୁଇଟିର ଜଳସେଚନରେ ସହାୟକ ହେଉଅଛି? 68, ହୀରାକୁଦ, ତୁଙ୍ଗଭଦ୍ରା, ଦାମୋଦର, କୋଶି। ସମସ୍ତେ ଏହାର ସଠିକ୍ ଆନ୍ସର ଦେଇଥିବେ କି ଅପସନ୍ ସି ଦାମୋଦର। କାରଣ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ପଚାରିଛି। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 69। କୃଷ୍ଣା ନଦୀର ନାଗାର୍ଜୁନ ସାଗର ସହ ଯେଉଁ ସମ୍ପର୍କ, କେଉଁ ସାଗରର ସତଲେଜ ସହିତ ସେହି ସମ୍ପର୍କ? 69, ଗାନ୍ଧୀ ସାଗର, ଗୋବିନ୍ଦ ସାଗର, କୃଷ୍ଣରାଜ ସାଗର, ନିଜାମ ସାଗର। ତେବେ ଏହାର କରେକ୍ଟ ଆନ୍ସର କ'ଣ ହେବ? 69, ଅପସନ୍ ବି ହେବ, ଗୋବିନ୍ଦ ସାଗର। ମନେ ରଖିବେ, କୃଷ୍ଣା ନଦୀର ନାଗାର୍ଜୁନ ସହିତ ଯେଉଁ ସମ୍ପର୍କ ଅଛି, ତ ଗୋବିନ୍ଦ ସାଗର ସତଲେଜ ସହିତ ସେହି ସମ୍ପର୍କ ଅଛି, ଅଥଚ ଏକ ଡ୍ୟାମ୍ ନିର୍ମାଣ ହୋଇଛି। ଦେନ୍ ଦେଖିବା କି କେଉଁ ରାଜ୍ୟରେ ସବୁଠାରୁ କମ୍ ପଟୁମାଟି ଦେଖାଯାଏ? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ତାମିଲନାଡ଼ୁ। Question number 70, Madhya Pradesh. Question number 71, ନିମ୍ନୋକ୍ତ ଜଳଭାଗ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀର? ଆରବ ସାଗର, ବଙ୍ଗୋପସାଗର, ମାନ୍ନାର ଉପସାଗର, କଚ୍ଛ ଉପସାଗର। 71, ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀର, ତାହେଲେ ଆମେ ନେଇପାରିବା କି ଆରବ ସାଗରକୁ। ମାନ୍ନାର ସାଗର ଉପସାଗର, ବଙ୍ଗୋପସାଗର ଏବଂ କଚ୍ଛ ଉପସାଗର ତାର ଯଦି ଆମେ ତାର ଦିଗ ଦୃଷ୍ଟିରୁ ଦେଖିବା, ତାହେଲେ ଆମେ ନିର୍ଣ୍ଣୟ କରିପାରିବା। କେଉଁ ପର୍ବତଟି କେଟୁ ନାମରେ ପରିଚିତ? ତ ଏହାର ସମସ୍ତେ ସଠିକ୍ ଆନ୍ସର ମଧ୍ୟ ଜାଣିଥିବେ, କାଞ୍ଚନଜଙ୍ଗା, ଗଡୱିନ୍ ଅଷ୍ଟିନ୍, ନଙ୍ଗା ପର୍ବତ, କାରାକୋରମ। ତେବେ 72ର ରାଇଟ୍ ଆନ୍ସର ହେବ କେଟୁ, ଗଡୱିନ୍ ଅଷ୍ଟିନ୍, ଅପସନ୍ ଡି ହେବ। ଦେନ୍ ଦେଖିବା କି ପୃଥିବୀର ବୃହତ୍ତମ ନଦୀ ଦ୍ୱୀପ କେଉଁ ନଦୀରେ ଅବସ୍ଥିତ? ନଦୀ ଦ୍ୱାରା ଯେଉଁ ଦ୍ୱୀପ ସୃଷ୍ଟି ହୋଇଥାଏ, ସମସ୍ତେ ଜାଣିଥିବେ, ତାହା ମାଜୁଲି। ମାଜୁଲି ଯାହାକି ପୃଥିବୀର ଆମେ କହିପାରିବା କି ବୃହତ୍ତମ ନଦୀ ଦ୍ୱୀପ ଏବଂ ତାର ଯଦି ପର୍ଟିକୁଲାର ଲୋକେସନ୍ ଆମେ ଦେଖିବା, ଆସାମ। ଏବଂ ଏହାର ସଠିକ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 73ର ବ୍ରହ୍ମପୁତ୍ର। ସମସ୍ତେ ଏହାର ସଠିକ୍ ଆନ୍ସର ଦେଇଥିବେ। ଦେନ୍ ଦେଖିବା କି କ୍ୱେଶ୍ଚିନ୍ ନମ୍ବର 74, କେଉଁ ଦେଶର ସୀମାରେଖା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ସହିତ ଲାଗିଅଛି? ଦେଶ ପଚାରିଛି। ତେବେ ଚୀନ, ଭୁଟାନ, ମିଆଁମାର, ଅପସନ୍ ଡିରେ ଦେଲା କି ନେପାଳ। ତେବେ 74 କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଡି ହେବ, ନେପାଳ। କ୍ୱେଶ୍ଚିନ୍ ନମ୍ବର 75, କର୍କଟ କ୍ରାନ୍ତି କେଉଁ ରାଜ୍ୟ ଦେଇ ଯାଇନାହିଁ? Repeated question, Tropic of Cancer ଏବଂ ଓଡ଼ିଶାର କେଉଁ ଦିଗରେ ଦେଇକି ଯାଇଛି, ତାହା କମେଣ୍ଟ ସେକ୍ସନରେ ଆପଣଙ୍କ ପାଇଁ ହୋମୱାର୍କ ଅଛି କି ନିଶ୍ଚିନ୍ତ ଲେଖିକି ଜଣାଇବେ। ଦେନ୍ ମୁଁ ଆପଣଙ୍କ ସମସ୍ତ କମେଣ୍ଟକୁ ୱେଟ୍ କରିବି। Question number 75, option D. ତ ଆମେ ଏଇ କ୍ୱେଶ୍ଚିନ୍ ଅଲରେଡ଼ି କରିକି ଆସିଛନ୍ତି। 76, ହୀରାକୁଦ ନଦୀବନ୍ଧ ଯୋଜନା ଯଥାକ୍ରମେ କେଉଁ ନଦୀ ଉପରେ କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ଶୁଭାରମ୍ଭ କରାଯାଇଥିଲା? ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ। ତ କରେକ୍ଟ ଆନ୍ସର କ'ଣ ହେବ? ମହାନଦୀ ପ୍ରଥମ, ବ୍ରାହ୍ମଣୀ ଦ୍ୱିତୀୟ, ମହାନଦୀ ଦ୍ୱିତୀୟ, କାଲିମେଳା ପ୍ରଥମ। ତେବେ 76ର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ ହେବ, ପ୍ରଥମ ପଞ୍ଚବାର୍ଷିକ ଯୋଜନା ଏବଂ ମହାନଦୀ ଉପରେ ହିଁ ଅବସ୍ଥିତ। ଭାରତର ସ୍ଥଳ ଓ ଜଳ ସୀମାରେଖା ଯଥାକ୍ରମେ। 77, ତ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି ହେବ, 15,200 କିଲୋମିଟର ଓ ଜଳ ସୀମାରେଖା ଯଦି ଦେଖିବା, 7500 କିଲୋମିଟର। ଏକର୍ଡ଼ିଂ ଟୁ ଆମେ ଯଦି ଦେଖିବା ଅପସନ୍କୁ, ତାହେଲେ କରେକ୍ଟ ଆନ୍ସର ହେବ। ଦେନ୍ ଦେଖିବା ନିଶ୍ଚିନ୍ତ 78, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ଓ ଉତ୍ତରତମ ସ୍ଥାନ ଯଥାକ୍ରମେ ନିମ୍ନୋକ୍ତ କେଉଁଠାରେ ଅବସ୍ଥିତ? ମୂଳ ଭୂଖଣ୍ଡର ଦକ୍ଷିଣତମ ଓ ଉତ୍ତରତମ ସ୍ଥାନ। ତ ଅପସନ୍କୁ ନେଇକି ଯଦି ଦେଖିବା, ତାହେଲେ କରେକ୍ଟ ଆନ୍ସର କ'ଣ ହେବ? 78। ତ ଅପସନ୍କୁ ମଧ୍ୟ ନେଇକି ଆପଣ ଏଲିମିନେଟ୍ ମଧ୍ୟ କରିପାରିବେ। ଦକ୍ଷିଣତମ ପଚାରିଛି ଏବଂ ଉତ୍ତରତମ ସ୍ଥାନ ପଚାରିଛି। Question number 78, option C ହେବ, କନ୍ୟାକୁମାରୀ ଏବଂ କାରାକୋରମ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 79, ନିମ୍ନୋକ୍ତ କେଉଁ ଦ୍ରାଘିମା ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ରୂପେ ପରିଗଣିତ? ସମସ୍ତେ ଜାଣିଥିବେ, କରେକ୍ଟ ଆନ୍ସର ୟାର IST, Indian Standard Time. ତେବେ 79ର କରେକ୍ଟ ଆନ୍ସର କ'ଣ ହେବ? କନଫ୍ୟୁଜ୍ ବିଲକୁଲ ହେବେନି। ଯଦି ଦେଖିବା 82 ଡିଗ୍ରୀ 30 ମିନିଟ୍, ଏଠି ବି ଅଛି 82 ଡିଗ୍ରୀ 30 ମିନିଟ୍, କିନ୍ତୁ ପଶ୍ଚିମ ହୋଇନଥାଏ, ପୂର୍ବ ହିଁ ହୋଇଥାଏ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଅବଶିଷ୍ଟ ଅବସ୍ଥିତି ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଦୁଇଟି ଦେଶ ଆମର ପଡ଼ୋଶୀ ରାଷ୍ଟ୍ର ହିସାବରେ ଭିନ୍ନ? ଅବସ୍ଥିତି ଦୃଷ୍ଟିରୁ ପଚାରିଛି। କ୍ୱେଶ୍ଚିନ୍ ନମ୍ବର 80, ନେପାଳ ଓ ଭୁଟାନ, ଶ୍ରୀଲଙ୍କା ଓ ମାଳଦ୍ୱୀପ, ବାଂଲାଦେଶ ଓ ମିଆଁମାର, ପାକିସ୍ତାନ ଓ ଆଫଗାନିସ୍ତାନ। କ୍ୱେଶ୍ଚିନ୍ ନମ୍ବର 80, ତାହେଲେ ଶ୍ରୀଲଙ୍କା ଓ ମାଳଦ୍ୱୀପ ଅବସ୍ଥିତି ଦୃଷ୍ଟିରୁ ଆମେ ଏ ଦୁଇଟି ଦେଶ ଆମର ପଡ଼ୋଶୀ ଦେଶ ରାଷ୍ଟ୍ର ହିସାବରେ ଭିନ୍ନ। ଦେନ୍ ଦେଖିବା କି କ୍ୱେଶ୍ଚିନ୍ ନମ୍ବର 81, ସିନ୍ଧୁ ନଦୀ ଓ ସତଲେଜ ନଦୀ ମଧ୍ୟବର୍ତ୍ତୀ ହିମାଳୟ ନିମ୍ନୋକ୍ତ କେଉଁ ନାମରେ ପରିଚିତ? ତ ସିନ୍ଧୁ ନଦୀ ଓ ସତଲେଜ, କୁମାୟୁନ ହିମାଳୟ, ନେପାଳ ହିମାଳୟ, ପଞ୍ଜାବ ହିମାଳୟ, ଆସାମ ହିମାଳୟ। କ୍ୱେଶ୍ଚିନ୍ ନମ୍ବର 81, ଅପସନ୍ ସି ହେବ, ପଞ୍ଜାବ ହିମାଳୟ। ମନେ ରଖିବେ, ସତଲେଜ ଓ ସିନ୍ଧୁ ନଦୀ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 82, ଉତ୍ତର ଭାରତ ସମତଳ ଭୂମିର ପୁରାତନ ପଟୁମୃତ୍ତିକାକୁ କ'ଣ କୁହାଯାଏ? ଉତ୍ତର ଭାରତର ଭାବର, ଭାଙ୍ଗର, ଖଦର, କଙ୍କର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ 82ର ଯଦି ଦେଖିବା, ତାହେଲେ ରାଇଟ୍ ଆନ୍ସର ହେବ ଭାଙ୍ଗର। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 83, ଡେକାନ ଟ୍ରାପ୍ କେଉଁ ରାଜ୍ୟରେ ସର୍ବାଧିକ ବିସ୍ତୃତ? ମନେ ରଖିବେ, ଡେକାନ ଟ୍ରାପ୍। କ୍ୱେଶ୍ଚିନ୍ ନମ୍ବର 83, ମହାରାଷ୍ଟ୍ର। ଅପସନ୍ ଡି ହେବ କରେକ୍ଟ ଆନ୍ସର। ଶୈଳ ନିବାସ ମାଉଣ୍ଟ ଆବୁ ନିମ୍ନୋକ୍ତ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ସମସ୍ତ କମ୍ପିଟେଟିଭ୍ ଯେଉଁମାନେ ଦେଉଥିବେ, ନିଶ୍ଚିନ୍ତ ଏହାର ସଠିକ୍ ଆନ୍ସର ଦେଇଥିବେ କି ମାଉଣ୍ଟ ଆବୁ ହିମାଳୟ, ପୂର୍ବଘାଟ, ଆରାବଳୀ, ପଶ୍ଚିମଘାଟ। Question number 84, option C, Aravalli. Then move କରିବା କ୍ୱେଶ୍ଚିନ୍ ନମ୍ବର 85, ଅବସ୍ଥିତି ଦୃଷ୍ଟିରୁ କେଉଁ ଶୈଳ ନିବାସଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମହାବଳେଶ୍ୱର, କୋଡ଼ାଇ କେନାଲ, ଉଟି, ଡେଲହାଉସି। Question number 85, option D, Dalhousie ହେବ। ଅବସ୍ଥିତି ଦୃଷ୍ଟିରୁ ପଚାରିଛି, ତେଣୁ ଆମେ ଡେଲହାଉସିକୁ ସଠିକ୍ ରୂପେ ଆମେ ଆନ୍ସର ଦେଇପାରିବା। ପଶ୍ଚିମ ଉପକୂଳର ଦକ୍ଷିଣାଂଶ କେଉଁ ଉପକୂଳ ରୂପେ ପରିଚିତ? ପଶ୍ଚିମ ଉପକୂଳର ଦକ୍ଷିଣାଂଶ। କ୍ୱେଶ୍ଚିନ୍ ନମ୍ବର 86, କଙ୍କଣ, କନ୍ନଡ଼, ଗୁଜୁରାଟ, ମାଲବାର ଉପକୂଳ। ତେବେ କ୍ୱେଶ୍ଚିନ୍ ନମ୍ବର 86 ଯଦି ଦେଖିବା, ତାହେଲେ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଡି ହେବ, ମାଲବାର ଉପକୂଳ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 87, ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ କେଉଁ ଦୁଇଟି ନଦୀ ମଧ୍ୟରେ ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 87, ବୁଢ଼ାବଳଙ୍ଗରୁ ଋଷିକୁଲ୍ୟା, ସୁବର୍ଣ୍ଣରେଖାରୁ ଋଷିକୁଲ୍ୟା, ବ୍ରାହ୍ମଣୀରୁ ଋଷିକୁଲ୍ୟା, ସୁବର୍ଣ୍ଣରେଖାରୁ ବଂଶଧାରା। କ୍ୱେଶ୍ଚିନ୍ ନମ୍ବର 87 ଯଦି ଦେଖିବା, ତାହେଲେ ସୁବର୍ଣ୍ଣରେଖାରୁ ଋଷିକୁଲ୍ୟା, କାରଣ ଏଠି ପଚାରିଛି କି ସମତଳ ଅଞ୍ଚଳ ଉତ୍ତରରୁ ଦକ୍ଷିଣ। ତ ଉତ୍ତରରୁ ଯଦି ଆମେ ଦକ୍ଷିଣକୁ ନେବା, ତାହେଲେ ଆମେ ଏଇସବୁ ପାଇପାରିବା କି ସୁବର୍ଣ୍ଣରେଖାରୁ ଋଷିକୁଲ୍ୟା ମଧ୍ୟରେ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 88, ନିମ୍ନୋକ୍ତ କେଉଁ ନଦୀଟି ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱସ୍ଥ ଉପନଦୀ ଅଟେ? ଅପସନ୍ ଏ ରହିଲା କି ଘାଗରା, ସୋନ, କୋଶି, ଗଣ୍ଡକ। ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱସ୍ଥ। ତେବେ 88ର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ବି ହେବ, ସୋନ ନଦୀ, ଯାହାକି ଗୋଟେ ଉପନଦୀ ଅଟେ। କେଉଁ ନଦୀଟି ଗୋଦାବରୀ ନଦୀର ଉପନଦୀ ନୁହେଁ? ଉପନଦୀ ନୁହେଁ। ତ ଇନ୍ଦ୍ରାବତୀ, ୱାର୍ଦ୍ଧା, ଅମରାବତୀ, ପେନଗଙ୍ଗା। କ୍ୱେଶ୍ଚିନ୍ ନମ୍ବର 89, ଅପସନ୍ ସି ହେବ, ଅମରାବତୀ, କାରଣ ଗୋଦାବରୀ ନଦୀର ଉପନଦୀ ନୁହେଁ, କିନ୍ତୁ ଇନ୍ଦ୍ରାବତୀ, ୱାର୍ଦ୍ଧା, ପେନଗଙ୍ଗା ଏସବୁ ଗୋଟିଏ ଗୋଟିଏ ଉପନଦୀ। କ୍ୱେଶ୍ଚିନ୍ ନମ୍ବର 90, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପହ୍ରଦ ଅଟେ? କୋଲେରୁ, ଡଲ୍, ବରାପାଣି, ଲୋକଟକ। ମଣିପୁର ଲୋକଟକ ସମସ୍ତେ ଜାଣିଥିବେ। କ୍ୱେଶ୍ଚିନ୍ ନମ୍ବର 19, ତେବେ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଏ ହେବ, କୋଲେରୁ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 91, ବରେହି ପାଣି ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ସମସ୍ତେ ଏହାର ସଠିକ୍ ଆନ୍ସର ଦେଇଥିବେ। ଯେହେତୁ ଆମେ ଓଡ଼ିଶାର ଆମେ ରିଭର ସିଷ୍ଟମକୁ ଭଲ କି ଯଦି ରିଡ୍ ବୁଝିଥିବା, ତେବେ କ୍ୱେଶ୍ଚିନ୍ ନମ୍ବର 91ର ସମସ୍ତେ ଏହାର ସଠିକ୍ ଆନ୍ସର ଦେଇଥିବେ କି ଅପସନ୍ ଡି ହେବ, ବରେହି ପାଣି ଜଳପ୍ରପାତ ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ଅବସ୍ଥିତ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 92, ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଟି? ପଶ୍ଚିମତମ 97 ଡିଗ୍ରୀ 28 ମିନିଟ୍ ପୂର୍ବ, 77 ଡିଗ୍ରୀ 6 ମିନିଟ୍ ପୂର୍ବ, 68 ଡିଗ୍ରୀ 7 ମିନିଟ୍ ପୂର୍ବ, 82 ଡିଗ୍ରୀ 30 ମିନିଟ୍ ପୂର୍ବ। କ୍ୱେଶ୍ଚିନ୍ ନମ୍ବର 92, ତେବେ ଆମେ କହିପାରିବା କି 68 ଡିଗ୍ରୀ 7 ମିନିଟ୍ ପୂର୍ବ।
ଦେନ୍ ଦେଖିବା, ଆସନ୍ତା ଗ୍ରୀଷ୍ମ ଅବକାଶରେ ତୁମେ ଯଦି କାଭାର୍ତି ଯିବାକୁ ଚାହଁ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? ତ ଗ୍ରୀଷ୍ମ ଅବକାଶରେ ଯଦି ତୁମେ କାଭାର୍ତି, ତ ପୁଡୁଚେରୀ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଡାମନ ଆଣ୍ଡ ଡିଉ। ତ କ୍ୱେଶ୍ଚିନ୍ ନମ୍ବର 93ର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି ହେବ, ଲାକ୍ଷାଦ୍ୱୀପ। କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? କାରଣ ସମସ୍ତେ ଜାଣିଥିବେ କ୍ୟାପିଟାଲ ଅଫ୍ ଲାକ୍ଷାଦ୍ୱୀପ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 99, ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଟି? ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ, ସମସ୍ତେ ମଧ୍ୟ ଏହାର ସଠିକ୍ ଆନ୍ସର ଦେଇଥିବେ, ଆନାଇମୁଡ଼ି, କାଞ୍ଚନଜଙ୍ଘା, ଖାସି, ଦେଓମାଳି। Question number 99, option D Deomali, ଯାହାକି ଓଡ଼ିଶାରେ ଅବସ୍ଥିତ। ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକୁ କ'ଣ କୁହାଯାଏ? ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକୁ। Question number 100, option B Purvanchal. Move କରିବା କ୍ୱେଶ୍ଚିନ୍ ନମ୍ବର 101, କେଟୁ ଗଡୱିନ୍ ଅଷ୍ଟିନ୍ ଶୃଙ୍ଗ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ସମସ୍ତେ ଏହାର ସଠିକ୍ ଆନ୍ସର ଦେଇଥିବେ, ହିମାଳୟ, କାରାକୋରମ, ବିନ୍ଧ୍ୟ, ସାତପୁରା। କେଟୁ ଗଡୱିନ୍ ଅଷ୍ଟିନ୍, ଅପସନ୍ ବି କାରାକୋରମ, ମନେ ରଖିବେ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 102, କେଉଁ ନଦୀଟି ଆରବ ସାଗରରେ ପଡ଼ିଅଛି? କୃଷ୍ଣା, କାବେରୀ, ନର୍ମଦା, ମେଘନା। ଦୁଇଥର ଅଲରେଡ଼ି ଆମେ ଡିସ୍କସ୍ କରିସାରିଲେଣି ଆଜିର MCQ କ୍ଲାସ୍ରେ। ତ ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ସି ନର୍ମଦା ଏବଂ ମନେ ରଖିବେ ତାପ୍ତି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 103, ନିମ୍ନଲିଖିତ କେଉଁ ହ୍ରଦଟି ଉତ୍ତରାଖଣ୍ଡରେ ଅବସ୍ଥିତ? ଡାଲ, ଉଲାର, ଅଂଶୁପା, ନୈନିତାଲ। ଉତ୍ତରାଖଣ୍ଡ। ତ ଲେକ୍ ଗୁଡ଼ିକୁ ଆପଣ ଭଲ କି ଦେଖିକି ଯିବେ, ରିଭର, ଡ୍ୟାମ୍, ଲେକ୍ ଏସବୁକୁ, ମାଉଣ୍ଟେନ୍ ରେଞ୍ଜ, ହିଲ୍ ଷ୍ଟେସନ। ତେବେ 103ର ରାଇଟ୍ ଆନ୍ସର କ'ଣ ହେବ? Option D Uttarakhand, Nainital. Question 104, କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଉଛି? ମହାନଦୀ, ତାପ୍ତି, କାବେରୀ, ବ୍ରହ୍ମପୁତ୍ର। କ୍ୱେଶ୍ଚିନ୍ ନମ୍ବର 104, ତ ସମସ୍ତେ ଏହାର ସଠିକ୍ ଆନ୍ସର ଦେଇଥିବେ, ତାପ୍ତି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 105, ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରେ କେଉଁଟିର ଦୈର୍ଘ୍ୟ ସବୁଠାରୁ ଅଧିକ? କୃଷ୍ଣା, ଗୋଦାବରୀ, ମହାନଦୀ, କାବେରୀ। ଯାହାକି ପେନିନସୁଲାର ଆପଣ ଜାଣିଥିବେ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ। ତ ସଠିକ୍ ଆନ୍ସର ନିଶ୍ଚିନ୍ତ ମୁଁ କହିବି କି କ୍ଲିକ୍ କରିଥିବେ ଅପସନ୍ ବି ଗୋଦାବରୀ। ଏବଂ ତାର ଦୈର୍ଘ୍ୟ କେତେ ଅଛି କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ, ନିଶ୍ଚିନ୍ତ ଆପଣ ମେନସନ୍ କରନ୍ତୁ। ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଯମୁନୋତ୍ରୀ, ମାନସରୋବର, ଅମରକଣ୍ଟକ ମାଳଭୂମି, ସାତପୁରା ପର୍ବତ ଶ୍ରେଣୀ। କ୍ୱେଶ୍ଚିନ୍ ନମ୍ବର 106, ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଅପସନ୍ ବି ହେବ ମାନସରୋବର। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 107, କେଉଁ ନଦୀର ଅବବାହିକା ଅଞ୍ଚଳ ଭାରତରେ ସବୁଠାରୁ ବଡ଼? ବ୍ରହ୍ମପୁତ୍ର, ସିନ୍ଧୁ, ଗଙ୍ଗା, ଗୋଦାବରୀ। ଅବବାହିକା ଅଞ୍ଚଳ ପଚାରିଛି 107। ତେବେ ତାର ସଠିକ୍ ଆନ୍ସର ହେବ ଗଙ୍ଗା। ତ ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 108, କେଉଁଟି ଭାରତର ବୃହତ୍ତମ ହ୍ରଦ? ସମ୍ବର, ଚିଲିକା, ପେରିୟାର, କୋଲେରୁ। ବହୁତ ଇଜି କ୍ୱେଶ୍ଚିନ୍। 108, ଚିଲିକା, ଯାହାକି ଓଡ଼ିଶାରେ ଆମର ଅବସ୍ଥିତ। ରେଙ୍ଗାଳି ଡ୍ୟାମ୍ କେଉଁ ନଦୀ ଶଯ୍ୟାରେ ନିର୍ମିତ ହୋଇଛି? ଯଦି ଆପଣ OSSC ହେଉ କିମ୍ବା OSSSCର ଯେକୌଣସି ବି ଏକ୍ଜାମ୍ ଦେଖନ୍ତୁ, ପ୍ରାୟତଃ ଏ କ୍ୱେଶ୍ଚିନ୍ ମଧ୍ୟ ଅଲରେଡ଼ି ଆସିସାରିଛି। ଭାବିଥିବେ କି ଆପଣ ଇଏ କ'ଣ କ୍ୱେଶ୍ଚିନ୍ ଗୋଟେ ହୋଇପାରିବ, କିନ୍ତୁ ଏମିତି ବି କ୍ୱେଶ୍ଚିନ୍ ଆସେ ବେଳେବେଳେ ଏକ୍ଜାମ୍ରେ। ସୁବର୍ଣ୍ଣରେଖା, ମହାନଦୀ, ଋଷିକୁଲ୍ୟା, ବ୍ରାହ୍ମଣୀ। ତେବେ କ୍ୱେଶ୍ଚିନ୍ ନମ୍ବର 109ର ରାଇଟ୍ ଆନ୍ସର ହେବ ଅପସନ୍ ଡି, ବ୍ରାହ୍ମଣୀ ନଦୀ ଶଯ୍ୟାରେ କ'ଣ ନା ରେଙ୍ଗାଳି ଡ୍ୟାମ୍ ନିର୍ମିତ। ତ ଆଶା କରୁଛି ଆମେ ଯେଉଁ MCQ class ଗୁଡ଼ିକ ଡିସ୍କସ୍ କଲେ, ନିଶ୍ଚିନ୍ତ ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପଫୁଲ୍ ହେଇପାରିବ। ଏବଂ ଏସବୁ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଥିଲା। ଆମେ ଯଦି ଦେଖିବା EVSର, ଏବଂ EVS ଗୋଟିଏ କ'ଣ ନା ଗୋଟେ ବ୍ରଡ୍ ଚାପ୍ଟର, ତେଣୁ ସବୁକିଛି ତାର ଯାହା କିଛି ସିଲାବସ୍ ଅନୁଯାୟୀ ଆମେ ତାର ସିକ୍ୱେନ୍ସ ଅନୁସାରେ MCQ ଗୁଡ଼ିକୁ ପ୍ରାକ୍ଟିସ୍ କରିବା। ତା ସହିତ ଯେମିତି ଆପଣଙ୍କର ମ୍ୟାଥ୍, ଇଂଲିଶ, CDP, language Odia ଏବଂ ଲାଙ୍ଗୁଏଜ୍ ଇଂଲିଶର କଣ୍ଟେଣ୍ଟ, ତା ସହିତ କନସେପ୍ଟ କ୍ଲାସ୍ ଆମର ରହିବ ଏବଂ MCQ class ମଧ୍ୟ ରହିବ ସେଇ ରିଲେଟେଡ଼୍। ତ ଆଜିର କ୍ଲାସ୍ରେ ଏତିକି ହିଁ କ୍ୱେଶ୍ଚିନ୍ ଥିଲା ଆପଣଙ୍କ ପାଇଁ।
ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି କ୍ୱେଶ୍ଚିନ୍ ନେଇକି ଆସିବା ଅଲଗା ଚାପ୍ଟରକୁ ନେଇକି। Thank you, ଜୟ ଜଗନ୍ନାଥ। ଆପଣଙ୍କ ସହିତ ଦେଖା ହେବ ଆଉ ଏକ କ୍ଲାସ୍ରେ। ଧନ୍ୟବାଦ।